ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୋଲୁ ମୋ ଓଡ଼ିଆ ରାକ୍ଷୀର ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ତ ହେଲା ବୁଧେଇ ଓଷା, ବୁଧେଇ ଓଷାର ବୁଧବାର ବୁଧେଇ ଓଷା, ମାନେ ଆଜି ହେଲା ସେକେଣ୍ଡ ପାଳି। ମୁଁ ଫାଷ୍ଟ ପାଳିର ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୁଗୁଲି ଜନ୍ମ ହେଲା ବର୍ଷଠୁ ବି ମୁଁ କରୁଛି, ବାହାର ବର୍ଷଠୁ ମୁଁ କରୁଛି, 9 ବର୍ଷ ହେଇଗଲା ମୁଁ କରିବା। ତ ଏବେ ତ ସନ୍ଧ୍ୟାବେଳ, ଆଉ ଏ ଓଷାରେ ତ ମାନେ ଭାତ ଖାଆନ୍ତିନି, ଜଳଖିଆ ଯାହା ଖାଆନ୍ତି। ଆମେ ନଣନ୍ଦ ଥିଲା, ଆଜି ବି ଯାଇଛନ୍ତି ତ ଆମେ ଦ୍ୱିପହରେ ପିଠା ଆଳୁ ତରକାରୀ କରି ଖାଇଥିଲୁ। ତ ଚାଲନ୍ତୁ ଆଜି ଆଗେ ଯିବା ହାରି ପୂଜା କରିବା। ଆମର ମଠରେ ପୂଜା ହେଉଛି। କେମିତିଆ କିଏ କିଏ ପୂଜା କରୁଛନ୍ତି, କେମିତି ପୂଜା ହେଉଛି, ସେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓଟା ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କୁ ସୁନ୍ଦର ମତାମତ ଦେବେ। ତ ଗୁଗୁଲି ତ ଏଠି ପାଠ ପଢ଼ାପଢ଼ି କରୁଛି, ଟ୍ୟୁସନ୍ ପାଠ, ସ୍କୁଲ ପାଠ ସବୁ ପଢ଼ୁଛି। ତ ଚାଲନ୍ତୁ ଯିବା। ମୁଁ ଲୁଗାଟା ଫାଷ୍ଟ ବଦଳି ଦିଏ। ଏଇଟା ସକାଳେ ପିନ୍ଧିଛି, ତ ଦ୍ୱିପହରେ ଆଇଁଷ ଫାଇଁଷ ହେଇଥିଲା, ଠାକୁରଙ୍କ ଠିକି ଯିବି, ତ ବଦଳି ଦିଏ। ତ ଚାଲନ୍ତୁ।
ଝିଅ ତ ଆସୁନି ଏଠିକି, ତୁ ବସୁନୁ। ଦୀପଟା ଝିଅ।
ଘିଅ ବଳିଥାଏ, ଫୁଲ ଦେହରେ।
ଲଗନି ଲଗନି। ଘୁରିବ ନା।
ଛାଡ଼ିକି ଯାଇଛନ୍ତି।
ସିଏ ଆଣିପାରିବନି ଲୋ।
ପାଞ୍ଚକାର ହେଲା ସମ୍ପୂର୍ଣ୍ଣ ଜଳ କହିଲେ।
ଏ ଦେଇଦେଲୁ।
ରାଜା ବୋଇଲେ ଚାର ମାନେ ଶୁଣ, ସଂସାର ବିଖ୍ୟାତ ହୋଇଲା ପୁଣ ରଘୁ ସାହୁଙ୍କୁ ଡକାଇଣ। ତକ୍ଷଣ ଚାର ବେଗେ ହୋଇଗଲେ, ରଘୁ ସାହୁଙ୍କୁ ଡାକିଣ ଆଣିଲେ। ଚୋର ଚାର ବୋଇଲେ ରାଜା ହେ ଶୁଣ, ରଘୁ ସାହୁଙ୍କୁ ଡାକି।
ପଛରେ କଲ୍ କରୁଛି ତ।
ରାଜା ଶୁଣିକରି ଆନନ୍ଦ ହେଲେ, ଧନ ବସ୍ତ୍ର ତାକୁ ବହୁତ ଦେଲେ। ଦ୍ୱିତୀୟ ଚାନ୍ଦ ଯେ ହୋଇଲା ଶେଷ ଭାବେ ବଢ଼ିଲେ ଗୋପୀନାଥ ଦାସ। ଏଥୁ ଅନନ୍ତରେ ସୁଜନ ଶୁଣ, ଅପୂର୍ବ ରସ ଯେ ସେ ଏଉ ବିଧାନ ବୁଝିବା ମନ ଯେବେ ନିଶ୍ଚୟ ଆମକୁ ଦେବୁ, ଏ ଓଷା ନିଶ୍ଚୟ ଆମେ କରିବୁ। ଏ ଓଷା ନିଜେ ନଥିଲା ଯେମନ୍ତେ ପୁତ୍ରକୁ ଯେ ବାସ କଲା ତେମନ୍ତେ। ଏମନ୍ତ ଶୁଣି ବୁଦ୍ଧି ବାମନ ତାକ୍ଷଣ ଯାଇ ଶୁଣିଲେ ପ୍ରବେଶ ହୋଇଲେ ତାର ମନ୍ଦିରେ, ପୁତ୍ରକୁ ଯାଇ ଧଇଲେ କୋଳରେ, ପୁତ୍ରକୁ ତାହାର ଟାଣି ଆସିଲେ ପୁତ୍ର ପାଇଲେ ଜୀବନ ଅନ୍ତର୍ଧାନ ମନ। କୋଠିରେ ମିଳିଲେ ଯାଇ ଦୁଇ ଜଣ ଯାକ ଅଛନ୍ତି ଶୋଇ। ସେଜରେ ବସି କାନ୍ଦୁଛି କୁମାର, ବେଗି ଯାଇ କରି କୋଳରେ ଧର। ଏମନ୍ତ କହି ଛାଟେ କମାଇଲା ବୁଝିବା ମନ ଅନ୍ତର୍ଯାନ।
ଘଣ୍ଟି ନା।
ଘଣ୍ଟିଟା ଆଣିଲ ନା ମଠରୁ?
ଅମୃତ ଭୋଜନ କଳସ ଓ ଗଣପଦ ଓ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି ପୂଜା ହେଲା। ଆମେ ସମସ୍ତେ ଏଠି ଟିକେ ଫଟୋ ଉଠାଉଛୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ବୁଦ୍ଧିବାମନ। ସମସ୍ତେ ଭଲରେ ଥାନ୍ତୁ। Bye bye.